ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି କି ଶନିବାର ଏବଂ ରବିବାର ଦିନ ସାରା ରାଜ୍ୟରେ ସଟ୍ଡାଉନ୍। ତେବେ ଆସନ୍ତୁ ଦେଖିବା ସଟ୍ଡାଉନ୍ ବେଳେ ଖୋଲା ରହିବ କ'ଣ ଆଉ କ'ଣ ରହିବ ବନ୍ଦ। ତ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କରୋନାର ନ୍ୟୁଜ୍ ଟ୍ରେଣ୍ଡ ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ରାଜ୍ୟରେ ସହରାଞ୍ଚଳରେ ସପ୍ତାହରେ 2 ଦିନ ସଟ୍ଡାଉନ୍ ରହିବ, ଅର୍ଥାତ୍ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ଘୋଷଣା କରିଛନ୍ତି। ସଟ୍ଡାଉନରେ ଅତ୍ୟାବଶ୍ୟକ ସେବା କଟକଣା ମୁକ୍ତ ରହିବ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ସମୟରେ ଯିବା ଆସିବା କରିପାରିବେ। ଏନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ସେହିପରି ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ, ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳ ଯୋଗାଣ କର୍ମଚାରୀ ଏବଂ ବିଦ୍ୟୁତ ଯୋଗାଣ ଏବଂ ବିତରଣ କରୁଥିବା କର୍ମଚାରୀ ଯାଇପାରିବେ। ତ ସେହିପରି କମିଶନରେଟ୍ ପୋଲିସ, ଜିଲ୍ଲା ପୋଲିସଙ୍କ ଦ୍ୱାରା ଚିହ୍ନିତ ସାମ୍ବାଦିକଙ୍କ ପାଇଁ କଟକଣା ମୁକ୍ତ ରହିବ। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ହକର ବୁଲିପାରିବେ। ମାଲ ପରିବହନ, ମାଲ ଗାଡ଼ି, ଶିଳ୍ପ ସଂସ୍ଥା, କୃଷି କାର୍ଯ୍ୟ ଏହି ସମୟରେ ଚାଲିପାରିବ। ସେହିପରି ବାହାଘର କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ। ବର, କନ୍ୟା, ପୂଜକ ଆଦି ସମସ୍ତଙ୍କୁ ମିଶାଇ ମୋଟ 50 ଜଣ ବାହାଘରରେ ଉପସ୍ଥିତ ରହିବେ। ବରଯାତ୍ରୀ ଶୋଭାଯାତ୍ରା ସମ୍ପୂର୍ଣ୍ଣ ରୂପରେ ବାରଣ ରହିଛି। ବାହାଘରର ଆୟୋଜନ ପୂର୍ବରୁ ଯେଉଁ 50 ଜଣ ଉପସ୍ଥିତ ରହିବେ, ସେମାନଙ୍କ ତାଲିକା ସ୍ଥାନୀୟ ଅଧିକାରୀଙ୍କୁ 24 ଘଣ୍ଟା ପୂର୍ବରୁ ଦେବାକୁ ହେବ। ତ ସେହିପରି ଶୁଦ୍ଧି କାମରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଗୃହକର୍ତ୍ତା, ପୂଜକ ଏବଂ ବନ୍ଧୁବାନ୍ଧବଙ୍କୁ ମିଶାଇ ମୋଟ 20 ଜଣଙ୍କୁ ଅନୁମତି ଦେଇଛନ୍ତି ସରକାର। ଆସନ୍ତା 26 ତାରିଖରୁ ଏହିସବୁ ନିୟମ ଲାଗୁ ହେବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି। ସେହିପରି ଅଙ୍ଗନବାଡ଼ି, ଯାତ୍ରା, ଅପେରା, ମୁକ୍ତ ରଙ୍ଗମଞ୍ଚ ବନ୍ଦ କରିଛନ୍ତି ସରକାର। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର କି ଆସନ୍ତା ଶନିବାର ଏବଂ ରବିବାର ହେବାକୁ ଯାଉଛି ସଟ୍ଡାଉନ୍। ତେବେ ଏହା ଥିଲା ସଟ୍ଡାଉନକୁ ନେଇକି କିଛି ନିୟମ। ଆଗକୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟିକୁ ପସନ୍ଦ କରିଥାନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତା ସହିତ କମେଣ୍ଟ ଆଉ ସେୟାର ମଧ୍ୟ ନିଶ୍ଚିତ କରିବେ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।